ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯାଉଛି, ଯେଉଁଥିରେ ପ୍ରଥମ ଦିନର ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ଟିମ୍ 4 ଗୋଟି ୱିକେଟ୍ ହରାଇ 255 ରନ୍ ସଂଗ୍ରହ କରିସାରିଛି। ଅଷ୍ଟ୍ରେଲିଆ ପାଇଁ ଉସ୍ମାନ ଖ୍ୱାଜା 104 ରନ୍ ଏବଂ କ୍ୟାମରନ୍ ଗ୍ରୀନ୍ 49 ରନ୍ କରି ଖେଳୁଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ଏବେ ଯାଏଁ 85 ରନ୍ର ଅପରାଜିତ ପାର୍ଟନରସିପ୍ ହୋଇଛି। ଉସ୍ମାନ ଖ୍ୱାଜା ମ୍ୟାଚ୍ର ପ୍ରଥମ ଦିନରେ ହିଁ ନିଜ କ୍ୟାରିୟରର 14ତମ ଶତକ ହାସିଲ କରିସାରିଛନ୍ତି। ସେହିପରି ଭାରତ ବିପକ୍ଷରେ ତାଙ୍କର ପ୍ରଥମ ଶତକ ଲଗାଇବାରେ ସେ ସଫଳ ହୋଇଛନ୍ତି। ଖ୍ୱାଜା ତାଙ୍କ ପାରି ମଧ୍ୟରେ 15ଟି ଚୌକା ସାହାଯ୍ୟରେ 104 ରନ୍ ସଂଗ୍ରହ କରିଛନ୍ତି, ଯାହା ମଧ୍ୟରେ ସେ ସିରିଜରେ ସର୍ବାଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନଙ୍କ ଲିଷ୍ଟରେ ନମ୍ବର 1 ସ୍ଥାନରେ ପହଞ୍ଚିଛନ୍ତି। ଏମିତିରେ ଭାରତକୁ ମ୍ୟାଚ୍ରେ କମ୍ବ୍ୟାକ୍ କରିବାକୁ ହେଲେ ଉସ୍ମାନ ଖ୍ୱାଜାଙ୍କୁ ଜଲ୍ଦି ଆଉଟ୍ କରିବାକୁ ହେବ ଏବଂ ଏହା ସହ ଦ୍ୱିତୀୟ ଦିନର ଆରମ୍ଭରୁ ଲଗାତାର ୱିକେଟ୍ ଚଟକାଇବାକୁ ପଡ଼ିବ। ଯଦି ଭାରତ ଏମିତି କରିବାରେ ବିଫଳ ହୁଏ, ତେବେ ଅଷ୍ଟ୍ରେଲିଆ ଟିମ୍ ମ୍ୟାଚ୍ରେ ପ୍ରଥମ ପାରିରୁ ହିଁ ଆଗୁଆ ହୋଇଯିବ ଏବଂ ଭାରତକୁ ମ୍ୟାଚ୍ ଜିତିବାକୁ ହେଲେ ବହୁତ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ।